ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଲେବି ପୁସ୍ତକ 10 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ନାଦବ ଓ ଅବୀହୂର ମୃତ୍ୟୁ। ଏଠାରେ ଏହିପରି ଲେଖା ଅଛି, ଅନନ୍ତର ହାରୋଣଙ୍କର ପୁତ୍ର ନାଦବ ଓ ଅବୀହୂ ପ୍ରତ୍ୟେକ ଆପଣା ଆପଣା ଅଙ୍ଗାରଧାନୀ ନେଇ ତହିଁରେ ଅଗ୍ନି ଦେଇ ଉପରେ ଧୂପ ରଖିଲେ। ପୁଣି ସଦାପ୍ରଭୁ ଯାହା ଆଜ୍ଞା କରିନଥିଲେ ଏପରି ଇତର ଅଗ୍ନି ତାହାଙ୍କ ଛାମୁରେ ଉତ୍ସର୍ଗ କଲେ। ତହିଁରେ ସଦାପ୍ରଭୁ ସମ୍ମୁଖରୁ ଅଗ୍ନି ନିର୍ଗତ ହୋଇ ସେମାନଙ୍କୁ ଗ୍ରାସ କଲା ଓ ସେମାନେ ସଦାପ୍ରଭୁଙ୍କର ସମ୍ମୁଖରେ ମଲେ। ତହୁଁ ମୋଶା ହାରୋଣଙ୍କୁ କହିଲେ, ସଦାପ୍ରଭୁ ଏହି କଥା କହିଲେ, ଯେଉଁମାନେ ଆମ୍ଭ ନିକଟକୁ ଆସନ୍ତି ସେମାନଙ୍କ ମଧ୍ୟରେ ଆମ୍ଭେ ପବିତ୍ର ରୂପେ ମାନ୍ୟ ହେବା ଓ ସମସ୍ତ ଲୋକଙ୍କ ଅଗ୍ରତେ ଆମ୍ଭେ ଗୌରବାନ୍ୱିତ ହେବା। ତହିଁରେ ହାରୋଣ ମୌନ ହେଲେ। ଅନନ୍ତର ମୋଶା ହାରୋଣଙ୍କର ଖୁଡ଼ୁତା ଉଷୀୟେଲର ପୁତ୍ର ମୀଶାୟେଲକୁ ଓ ଇଲୀଷାଫନକୁ ଡାକି କହିଲେ, ନିକଟକୁ ଆସି ଆପଣା ଭାଇମାନଙ୍କୁ ପବିତ୍ର ସ୍ଥାନର ସମ୍ମୁଖରୁ ଛାଉଣିର ବାହାରକୁ ନେଇଯାଅ। ତହିଁରେ ସେମାନେ ମୋଶାଙ୍କର ବାକ୍ୟ ଅନୁସାରେ ନିକଟକୁ ଯାଇ ସେମାନଙ୍କୁ ଜାମା ସମେତ ଛାଉଣିର ବାହାରକୁ ନେଇଗଲେ। ପୁଣି ମୋଶା ହାରୋଣଙ୍କୁ ଓ ତାଙ୍କର ପୁତ୍ର ଇଲୀୟାସର ଓ ଈଥାମରଙ୍କୁ କହିଲେ, ତୁମେମାନେ ଯେପରି ନ ମର ଓ ସମସ୍ତ ମଣ୍ଡଳୀ ପ୍ରତି ସେ ଯେପରି କ୍ରୋଧ ନ କରନ୍ତି, ଏଥିପାଇଁ ତୁମମାନଙ୍କ ମସ୍ତକର କେଶ ମୁକୁଳା ନ ହେଉ କିଅବା ଆପଣା ଆପଣା ବସ୍ତ୍ର ଚିର ନାହିଁ। ମାତ୍ର ସଦାପ୍ରଭୁ ଯେଉଁ ଅଗ୍ନିଦାହ ପ୍ରଜ୍ୱଳିତ କରିଅଛନ୍ତି ତହିଁ ସକାଶୁ ତୁମମାନଙ୍କର ଭ୍ରାତୃବର୍ଗ ସମୁଦାୟ ଇସ୍ରାଏଲ ବଂଶ ରୋଦନ କରନ୍ତୁ। ଆଉ ତୁମେମାନେ ସମାଗମ ତମ୍ବୁ ଦ୍ୱାରରୁ ବାହାରକୁ ଯିବ ନାହିଁ, ଗଲେ ମରିବ, କାରଣ ତୁମମାନଙ୍କର ଦେହରେ ସଦାପ୍ରଭୁଙ୍କର ଅଭିଷେକ ତୈଳ ଅଛି। ତହିଁରେ ସେମାନେ ମୋଶାଙ୍କର ବାକ୍ୟ ଅନୁସାରେ ସେହିପରି କଲେ। ଅନନ୍ତର ସଦାପ୍ରଭୁ ହାରୋଣଙ୍କୁ କହିଲେ, ତୁମମାନଙ୍କର ମୃତ୍ୟୁ ଯେପରି ନ ହୁଏ, ଏଥିପାଇଁ ଯେଉଁ ସମୟରେ ତୁମେମାନେ ସମାଗମ ତମ୍ବୁରେ ପ୍ରବେଶ କରିବ, ସେ ସମୟରେ ତୁମ୍ଭେ କି ତୁମ ସଙ୍ଗୀ ତୁମର ପୁତ୍ରଗଣ ଦ୍ରାକ୍ଷାରସ ଓ ମଦ୍ୟପାନ କରିବ ନାହିଁ। ଏହା ତୁମମାନଙ୍କ ପୁରୁଷାନୁକ୍ରମେ ପାଳନୀୟ ଓ ଅନନ୍ତକାଳୀନ ବିଧି ହେବ। ତହିଁରେ ତୁମମାନେ ପବିତ୍ର ଓ ସାମାନ୍ୟ ପୁଣି ଶୁଚି ଓ ଅଶୁଚି ମଧ୍ୟରେ ବିଶେଷ କରିପାରିବ। ପୁଣି ସଦାପ୍ରଭୁ ମୋଶାଙ୍କ ଦ୍ୱାରା ଇସ୍ରାଏଲ ସନ୍ତାନଗଣକୁ ଯେ ସକଳ ବିଧି ଦେଇଅଛନ୍ତି ତାହା ସେମାନଙ୍କୁ ଶିକ୍ଷା ଦେଇପାରିବ। ଆସନ୍ତୁ ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଆମେ ଚେଷ୍ଟା କରୁ। ହାରୋଣଙ୍କର ଦୁଇ ପୁତ୍ର ନାଦବ ଓ ଅବୀହୂ ଅନଧିକୃତ ଅଗ୍ନି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ କରିବା ଯୋଗୁଁ ପରମେଶ୍ୱରଙ୍କ ଦ୍ୱାରା ଦଣ୍ଡିତ ହେଲେ। ଫଳସ୍ୱରୂପ ସେଇ ଦୁଇ ଜଣ ପୁତ୍ର ମୃତ୍ୟୁବରଣ କଲେ। ନିଜ ଦୁଇ ପୁତ୍ରମାନଙ୍କର ମୃତ୍ୟୁ ବାବଦରେ କିଛି ମଧ୍ୟ ଉଚ୍ଚାରଣ କରିବାକୁ ହାରୋଣଙ୍କୁ ଅନୁମତି ନଥିଲା, କାରଣ ସେଇ ଦୁଇ ପୁତ୍ର ପରମେଶ୍ୱରଙ୍କର ଅବାଧ୍ୟ ହୋଇଥିଲେ। ହାରୋଣ ତାଙ୍କର ଦୁଇ ପୁତ୍ରଙ୍କର କବର ଦେବାକୁ ଯିବାକୁ ମଧ୍ୟ ଅନୁମତି ନଥିଲା। ଏହାର କାରଣ ହାରୋଣ ପରମେଶ୍ୱରଙ୍କ ବିଚାରର ଯଥାର୍ଥତା ଓ ଲୋକମାନଙ୍କ ସମ୍ମୁଖରେ ପାପର ଗମ୍ଭୀରତାକୁ ସ୍ୱୀକାର କରିବାକୁ ପଡ଼ିଲା। ହାରୋଣ କୌଣସି ଦ୍ରାକ୍ଷାରସ କିମ୍ବା ଶକ୍ତିଯୁକ୍ତ ପାନୀୟ ନ ପିଇବା ପାଇଁ ପରମେଶ୍ୱରଙ୍କ ଆଦେଶ ଥିଲା। ଏହାର କାରଣ ଯାଜକମାନେ ମଦ୍ୟପାନ ଯୋଗୁଁ ସେମାନଙ୍କର ପବିତ୍ର ବିଚାରଶୀଳତା ନ ହରାନ୍ତି। ଈଶ୍ୱର କିଏ ଅଟନ୍ତି ତାହା ଆସୁ ଆମମାନେ ଦେଖିବା। ଯେତେବେଳେ ଯାଜକମାନେ ପରମେଶ୍ୱରଙ୍କ ଆଜ୍ଞା ପାଳନ କଲେ, ପରମେଶ୍ୱର ଯଜ୍ଞବେଦୀରେ ଥିବା ହୋମବଳି ଓ ନୈବେଦ୍ୟ ଓ ଚର୍ବି ଖଣ୍ଡଗୁଡ଼ିକୁ ଗ୍ରାସ କଲେ। କିନ୍ତୁ ଯେତେବେଳେ ନାଦବ ଓ ଅବୀହୂ ପରମେଶ୍ୱରଙ୍କର ଅବାଧ୍ୟ ହେଲେ, ପରମେଶ୍ୱର ସେମାନଙ୍କୁ ଗ୍ରାସ କଲେ। ପରମେଶ୍ୱର ଉତ୍ତମ ଖୁଣଯୁକ୍ତ ନୈବେଦ୍ୟ ପସନ୍ଦ କରନ୍ତି ନାହିଁ, କିନ୍ତୁ ସତ୍ୟ ଉପାସକମାନଙ୍କୁ ଚାହାନ୍ତି। ସେ ନୈବେଦ୍ୟ ନ ଲୋଡ଼ି ଆଜ୍ଞାକାରିତା ପସନ୍ଦ କରନ୍ତି। ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଆସୁ ଆମମାନେ ଦେଖୁ। ଯାଜକମାନେ ସମାଗମ ତମ୍ବୁରେ ପ୍ରବେଶ କଲାବେଳେ ଦ୍ରାକ୍ଷାରସ କିମ୍ବା ଶକ୍ତିଯୁକ୍ତ ପାନୀୟ ପାନ କରିପାରିବେ ନାହିଁ। ଏହାର କାରଣ ହେଲା ଏକ ପ୍ରକୃତ ନୈବେଦ୍ୟ ଉତ୍ସର୍ଗ ବିଚାରଶୀଳତା ଓ ସୁସ୍ଥ ମନରେ ଆରମ୍ଭ ହୁଏ। ଯାଜକମାନଙ୍କର ଦାୟିତ୍ୱ ହେଲା ସେମାନେ ଲୋକମାନଙ୍କୁ ପବିତ୍ର କରିବେ। ଆସୁ ଆମମାନେ ଏପରି ବିଶ୍ୱାସୀ ଓ ନେତା ହେବା ଦରକାର, ଯେଉଁମାନେ ନମ୍ରତା ସହ ସେବା କରି, ଈଶ୍ୱରଙ୍କୁ ଭୟ କରି, ଆତ୍ମସଂଯମତା ଏବଂ ଆଧ୍ୟାତ୍ମିକ ଅଭିବୃଦ୍ଧି ଓ ବିଚାରଶୀଳ ହୋଇପାରିବା। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମମାନଙ୍କୁ ବିଚକ୍ଷଣ ବୁଦ୍ଧି ଓ ଜ୍ଞାନ ଦିଅ, ଯେପରି ଆମମାନେ ପବିତ୍ର ଜୀବନ ଯାପନ କରୁ କରୁ ପ୍ରଭୁ ତୁମ ଦୃଷ୍ଟିରେ ସୁଗ୍ରାହ୍ୟ ନୈବେଦ୍ୟ ଆମେ ଉତ୍ସର୍ଗ କରି ତୁମରି ନାମକୁ ଗୌରବ କରିବୁ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।